ତୋ ବଲ୍ ଉଠୁନି ରେ।
ଉଠିବନି। ଅନା ଏଇଠି।
ଲେ ଭାଇ ସାହେବ, କ୍ରସ୍ କରିଲା, କ୍ରସ୍ କରିଲା, ଓ କୁଆଡ଼େ ପଳେଇଛି।
ବଲ୍ ଆଣିକିଆ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ଲଗ ଆପଣଙ୍କ ସ୍ୱାଗତ। ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି 10ଟା 21 ହେଲା। ତ ମୁଁ ଏବେ ଟ୍ୟୁସନ୍ ଛୁଟି କରିକି ଆସିକି ବାଲିପଡ଼ା ମାର୍କେଟ ଯାଇକି ମାଛ ନେଇକି ଆସିଛି, କାହିଁକିନା ଆଜି କାଲି ମଙ୍ଗଳବାର ଥିଲା, ଆଇଁଷ ଖାଇନଥିଲା, ସୋମବାର ଆଇଁଷ ଖାଇନଥିଲା, ତ ଆଜି ଆଇଁଷ ପାଳି ବୁଧବାର। ତ ମୁଁ ମାଛ ନେଇକି ଆସିଛି, ତା ପାଇଁ ଏବେ ମସଲା ମସଲି ରେଡ଼ି କରିବାକୁ ପଡ଼ିବ। ମସଲା ମସଲି ତ ଅଛି, ତେଲଟା ନାହିଁ, ତେଲଟା ଆଣିବାକୁ ପଡ଼ିବ ଏବେ। ତ ଯିବା ଏବେ, ତେଲଟା ନେଇକି ଫାଷ୍ଟ ଆସିବା ଭାରି। ତ ସେପଟେ ମାଛ ଯେଉଁ ଅଛି ତା ପାଇଁ ତେଲ ନେବି ତ, ବଟ୍ ଏପର୍ଯ୍ୟନ୍ତ ହେଲା ଅପଲୋଡ଼ ହେବାକୁ ନାହିଁ। ତ ଏ ଜାଗାରେ ଅପଲୋଡ଼ଟା କରିଦେଇକି ଯାଇକି ମାଛ ବ୍ୟବସ୍ଥାଟା କରିବା। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ଆରେ, ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି, ପୁରା ନିରୀହ ପ୍ରାଣୀ। ତ ସେଠି ଯେଉଁ ଆମର କ୍ରିକେଟ ଫିଲ୍ଡଟା ହେଇଥିଲା ପୁରା, ଏ ବର୍ଷ ଆଇଦର ଏଠି ହେବ ନହେଲେ ସେପଟେ ହେବ। ପୁରା ଏବେ ଜୋରଦାର ପୁରା ଧାନ କଟାରେ ଲାଗିଯାଇଛନ୍ତି ସମସ୍ତେ, ପୁରା ଘାଣ୍ଟି ଦେଉଛନ୍ତି କାଟି, ପୁରା ରେଡ଼ି। ଆଉ କ'ଣ ଦଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି କୁହ, କ'ଣ ସେଥିରେ ଲାଗିଛି ତୁ? ଧକପକ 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 କରିସ୍। ଭିଡ଼ିଓରେ ମାନେ ମିମିକ୍ରି ବି ଆଡ଼୍ କରିପାରୁନି, ଟାଇମ୍ ମିଳୁନି ନା। ଯେଉଁ ଫନି ଏଟିନି କି ସିଏ ବି ଆଡ଼୍ କରିପାରୁନି ରେ। ଏଇନା ଟିକେ ଡାଉନ୍ ଚାଲିବ ଭିଡ଼ିଓ। ଆଉ ଫାଷ୍ଟ ଅପଲୋଡ଼ କରିଦେବା, ଯିବା ସେପଟେ ମାଛ ଖାଇଦେବା ବିରାଡ଼ି। ଲିଟରାଲି ଏବେ ତେଲ ଆଣିଲା ପରେ ତେଲ, ହଳଦୀ, ଲୁଣ ଏଇ ତିନିଟା ଯାକ ମିକ୍ସ କରିଦେଇଛି। ଏଇଟା କେମିତି କ'ଣ ଡେଉନି ରେ। ଏବେ ସବୁ ମିକ୍ସିଂ ହେଇଗଲା। ତାପରେ କରେଇ ବସେଇକି ଭାଜିବା। ଟିକେ ଆଖି ବୁଲିଲା ମାନେ ଆମ ନୁଙ୍ଗୁଡ଼ି କୁକୁର ଆସିକି ଛାତି ଛାତି ଚମ୍ପଟ କରିଦେବେ। ତ ଏବେ ରେଡ଼ି। ସୋ ଏବେ କରେଇ ତାତିଲାଣି, ତ ତେଲଟା ଫାଷ୍ଟ ପକାଇଦେବା। ମାଛ ଭଜା ବି ମୋତେ ଆକ୍ଚୁଆଲି ଆସିନି। ମୁଁ ମାଛ ଥରେ ଭାଜିଥିଲି, ସେ ଶଳା ପୋଡ଼ି ପୋଡ଼ି ଯାଇଥିଲା, ତାକୁ ଇଏ ହେଇଥିଲା, କଣ୍ଟା ସବୁ ବାହାରିକି ମାଛ ତକ ସବୁ ଝଡ଼ି ପଡ଼ିଥିଲା ସେଥିରୁ। ତ ଏଥର ଦେଖିବା, next time try so better then. ପାଣି ମରିସାର ଚଡ଼ ଚଡ଼ ହେବ ନହେଲେ ନା। ବାସ୍, ଆଉ ଟିକେ ତେଲ ପକାଇବାକୁ ପଡ଼ିବ। କୋଉଠି ଗୋଟେ ଷ୍ଟାଣ୍ଡ ଭଳିଆ ରଖିଦେଲେ ହୁଅନ୍ତା ବଢ଼ିଆ, ମୋବାଇଲଟା ତାକୁ ଧରିବାକୁ ପଡ଼ନ୍ତାନି କିଛି। ଏଠି ରଖିଦେଲେ ହବ କି? ନା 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 ନା। ପୁରା ସର ପଡ଼ିକି ଦହି ହେଇଛି। ଏଠି ଆକ୍ଚୁଆଲି ଇଏଟା ଆସିବନି, ମେନ୍ ରୋଷେଇ ଏଇଟା ଆସିବନି, ଏଠି ରଖିଦିଅନ୍ତେ। ସୋ ଦେଖିବା, ଥାଇ ଏମିତି। ତେଲ ଫାଷ୍ଟ ଗରମ ହେଇଯାଉ, ମାଛଟା ପକେଇବା। ସୋ ଲିଟରାଲି ତେଲ ଗରମ ହେଉଛି ଏବେ, ତ ମାଛଟା ଏବେ ପଡ଼ିବ। ଫାଷ୍ଟ ଦେଖି କେମିତି କ'ଣ ଆସୁଛି କ'ଣ ନହେଲେ ହବନି। ତ ଫାଷ୍ଟ ୱେଟ୍ରେ ଆମର ତିନିଟା ପକେଇଛି। ମାଛ ରଖିବା ପାଇଁ ଆକ୍ଚୁଆଲି ସେ ପ୍ରେସର କୁକର୍ ଟାଣୁଛି। ପ୍ରେସର ରଖିକି ଢାଙ୍କୁଣୀ ଦେଇଦେବା, କାହିଁକିନା ନହେଲେ ଆଉ ଯେଉଁଥର ରଖିଲେ ବିରାଡ଼ି ଫିରାଡ଼ି ସବୁ ରାମ୍ପି ଦେଇକି ପଳାନ୍ତି। ସେ ପ୍ରପର ଗରମ ହେଲା ପରେ ଉଲଟେଇବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ ଅଧାରୁ। ତ ମାଛଟା ପୁରା କମ୍ପ୍ଲିଟ୍ କରିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସଇ, ଗାଧେଇ ପଡୁଛୁ ରେ ତୁ? ହଁ, ସୋ ଲିଟରାଲି ଆମର ଏବେ କ୍ୟାରମ୍ ବୋର୍ଡ଼ ଖେଳ ଚାଲିଥିଲା, ତ ଖେଳ ଏବେ ପୁରା ସରିଲା। ଏ ସଇ, ଗାଧେଇଛୁ ନା ଗାଧେଇନୁ? ସକାଳୁ ଗାଧେଇ ପଡୁଛୁ ବୋଧେ। ଆଜି ଗାଧେଇ ବୋଟଟା ଥୋଇଦେ। ସୋ ଆମର ଛୋଟ ପିଲାବେଳର ସ୍କୁଲ ଏଇଟା। ଏ ସ୍କୁଲରେ ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଥିଲି ଏଠି। ହଁ, ତୁ କ'ଣ ବିଦେଶରେ ପଢ଼ୁଥିଲୁ? ତୁ ପଢ଼ିନୁ? କେଉଁଠି ପଢ଼ୁଥିଲୁ? ଲଣ୍ଡନରେ। ଚାଲ ଚାଲ ଚାଲ, ଦେହ ମୁଣ୍ଡ ଗରମ ଲାଗିଲାଣି, ଗାଧେଇ ପଡ଼ିଆ। ସେଇଟା ଆକ୍ଚୁଆଲି ଆମ ଗାଁର ମଣ୍ଡପ। ତ ମଣ୍ଡପ ଉପରେ ହିଁ ଆମର ଖେଳଟା ହେଉଥିଲା। ତ ଏବେ ବନ୍ଦ ହେଲା, ଯିବୁ ସବୁ ଗାଧେଇ ଖାଇବୁ। ଆଉ କ'ଣ ଏଇଟା ପନି ସହି ସହି ଦେଲୁ ପନି ଏଇଟା ଦଉଣ୍ଡିଆଟା ଲକଟା ଧରିଦେଇଛି। ହଁ, ଆକ୍ଚୁଆଲି ଏବେ ଭାତ ଖିଆ ଆମର ପୁରା କମ୍ପ୍ଲିଟ୍ ହେଲା। ତ ମାଛ ତାଙ୍କୁ ବି ମୁଁ ଦେଇଛି ଖାଇବାକୁ। ଆକ୍ଚୁଆଲି ସେମାନେ କ'ଣ ଖାଇଯାଉଛନ୍ତି, ଯାହା ଦେଲେ ତାହା ଖାଉଛନ୍ତି। ବଟ୍ ତାଙ୍କୁ ଏବେ ଛାଡ଼ିବାକୁ ପଡ଼ିବ, କାହିଁକିନା ତାଙ୍କ ଟାଇମ୍ ହେଇଗଲା ଛାଡ଼ିବାକୁ। ସମସ୍ତେ ଏବେ କେଚେ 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 ଔଷଧ ହେଉଛନ୍ତି। ସେ ଯେହେତୁ ମାନେ ତା ଘରକୁ ବି ପଳାଉଛନ୍ତି, ତ ଗାଁର ବହୁତ ଲୋକ ଗେଜେ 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 ହେଉଛନ୍ତି, ତ ତାଙ୍କୁ ଏବେ ଛାଡ଼ିବାକୁ ପଡ଼ିବ। ବଟ୍ ମୁଁ ତ ଛାଡ଼ି ପାରିବିନି, କାହାକୁ କହିବି ଛାଡ଼ିବାକୁ। ଆଉ ସୋ ଆଙ୍କୁ ଆଜି ଦେଖି ଦେଇଥାନ୍ତୁ ଭିଡ଼ିଓରେ, କାଲିଠୁ ଦେଖିବାକୁ ମିଳିବ କି ନ ମିଳିବ କି ଜାଣି। ଛାଡ଼, କହିବାକୁ ଭଲ ଲାଗୁନି ଆକ୍ଚୁଆଲି। ଲିଟରାଲି ଆମର ଏବେ ଖେଳ ହେବ, 4ଟା ବେଳ ହେଇଗଲାଣି, ତ ଖେଳ ହେବ। ତ ଖେଳିବା ପାଇଁ କେବଳ ମୋଟାର ମୋର ଆସିଛୁ, ଆଉ କେହି ଅଳସୁଆ ଦଳ ଆସିବାକୁ ନାହାନ୍ତି ବର୍ତ୍ତମାନ। ମୋଟା ଏବେ ମୋତେ 6ଟା ବଲ୍ ପକେଇବ, ତ 6ଟା ବଲ୍ରୁ ମୁଁ କେତେଟା ଚାରି କେତେଟା ଛକା ମାରୁଛି, ସେଇ ହିସାବରେ ଆମର ଗୋଟେ ବେଟିଂ ଲାଗିଛି। ଗୋଟେ ଗୋଟେ ଚିଲ୍ ନାଇଁ, କହିବା କଥା ନୁହଁ। 6ଟା ଚାରି, ଯୋଉଟା ମୋତେ ପସନ୍ଦ ନୁହଁ ସେଇଟା ଏମିତି ଲଗାଉଛି। ମୋଟାକୁ ଦେଖେଇ ଦଉଛି। ଗୁଣ୍ଠୁଣି ଯଦି ଏଇଠି ସେଠି ବଲ୍ ପକେଇବ ବୋଲି ରେଡ଼ି ପୁରା। ନାଇଁ ନାଇଁ, ହବନି, ବ୍ଲକ୍ ଚାଲିଥିବ କିନ୍ତୁ ରହ, ମୁଁ ଦେଖେଇ ସେଟଅପ୍ କରେ। ଟଙ୍ଗ ଟଙ୍ଗ ସାହର ସାହର ରହ ବେ, ଆବେ ରହୁନୁ, ପଛରେ ନା ଥିନା ରହ। ବାସ୍, ମୁଁ ବାଡ଼ିଆଟା ଦେଖିବ ପକା। ଡୁମ୍ ଡୁମ୍ ସାହୁର ସାହୁର। ତଳେ ତଳେ ଇଏ ନୁହଁ, ତଳେ ତଳେ ଇଏ ନୁହଁ।
ନାଇଁ, ମତେ କହନି।
ଗଲା।
ବଲ୍ ଡେଡ୍ ହେଇନି ନା।
ଗଲା କୁଆଡ଼େ?
ସେଇଆଡ଼େ ପଛକୁ ହେଇଛି।
କେତେ ପଛକୁ?
ଏଇ ବିଲରେ ପଡିଛ ବା। ବଲ୍ ଡେଡ୍ ହେଇନି କିନ୍ତୁ।
କେତେ ବାଟ ଯେ?
ସିଆଡ଼େ ଯାଉଛି।
ଆଉ କୁଆଡ଼େ ଯେ?
ବଲ୍ ଏଇଠି ଏଇଠି।
ଆଁ? ଆଣିଯା।
କଣ ଆଣିଯା ଆଣିଯା କରିକି ଛାଡ଼ିକି ପଳେଇ।
ଭାଇ, ବଲ୍ ଉଠିଲାନି ରେ।
ଉଠିବନି।
ଛେ।
ବଲ୍ କଣ ମୁଁ ପ୍ରେସ୍ ପକଉଛି, ବଲ୍ ଉଠିବ।
ବଲ୍ ଉଠିଲାନି ବା।
ମୁଁ ଯଦି ପ୍ରେସ୍ ପକାନ୍ତି ନା ବଲ୍ ଉଠନ୍ତା। ମୁଁ ତ ସ୍ଲୋ ପକଉଛି, ବଲ୍ କିନ୍ତୁ ଉଠିବ ଯେ। ନା ଟ୍ରିକ୍ ଲଗା। ଗୋଟେ ବଲ୍।
ସୋ ଗାଇଜ୍, ୟାର ବଲ୍ କିଛି ହେଇନି, ଏଟା ବଲ୍ ନୁହଁ, କ୍ୟାନ୍ସର।
ଏଇନା ଯେ ଗୋଟେ ବଲ୍। ଛକା ନାହିଁ, ବଲ୍ ହଜିଯିବ। ଗୋଟିଏ ବଲ୍ ଖାଲି ଗ୍ରାଉଣ୍ଡରେ ରହିବ, ଛକା ମାରିଲେ ଆଉଟ।
ଡୁମ୍ ଡୁମ୍ ସାହୁର ସାହୁର। ଚାରି ଗୋଟେ ଯା ଆଣିବୁ, ଚାରି ଗୋଟେ।
ଆଣିବନି ମୁଁ।
ଚାରି ଗୋଟେ।
କ୍ୟାଚ୍ ଆଉଟ।
ଏଇଟା ଚାରି।
ହବ, ମୁଁ ଫିଲ୍ଡର ଠିଆ କରିବି।
ଏ ମତେ ଦେଖାନି, ପଛକୁ ଯାଇଛୁ।
ହଁ, ବାବାଙ୍କୁ ମୁଁ ଏଠି ଫିଲ୍ଡର ଠିଆ କରିବି ରେ ପୁଅ।
ଏ ଏଇନା ଫିଲ୍ଡର ନାହାନ୍ତି।
ଏଇନା କାଇଁ ନାହାନ୍ତି ବ?
ଏଇନା ନାହାନ୍ତି।
ଆଉ ତାହେଲେ ତୁ ମୋ ଛଅଟା ପକେଇବି ପରେ।
ତୁ ପକା ଆଗେ।
ତୁ ମୋ ଛଅଟା ପକେଇବୁ ଟି?
ହଁ।
ଛଅଟା ବଲ, ଦିଟା ବଲ ଚାରି।
ତୋ ବଲ୍ ଉଠୁନି ରେ।
ଉଠିବନି।
ଇଏ ଭାଇ ସାହବ, କ୍ରସ୍ କରିଗଲା, କ୍ରସ୍ କରିଗଲା, ମୋ କୁଆଡ଼େ ପଳେଇଛି।
ବଲ୍ ଆଣିକିଆ।
So guys, ball is expire soon.
ସେଠୁ ଖେଳ ବନ୍ଦ କରିକି ଆସିବାକୁ ପଡ଼ିଲା, କାହିଁକିନା ଏବେ ଭାତ ନ କଲେ ରାତିରେ କିଛି ଖାଇ ହେବନି। ଇଏ ଜଳୁଛି କ'ଣ ଏତେ ଧୀମା କ'ଣ ଜଳୁଛି? ଏଇ, what is this? ଭାଇ, ଏମିତି ଜଳନା ରେ, ଜଲ୍ଦି ହେଇଯା। What's problem? So literally ସେପଟେ ଏବେ ଭାତ ସରିଲା ପରେ ତ ଏବେ ମୁଁ ଯିବି ଟ୍ୟୁସନ୍। ତ ଟ୍ୟୁସନ୍ ଆସିଲା ପରେ ଯେଉଁ ମାଛ ଆଣିକି ରଖିଥିଲି, ତାକୁ ତରକାରୀ ଯଦି ହେବ କରିଦେବା। ତ ଏବେ ବାହାରି ପଡ଼ିବା। ସୋ ଫାଇନାଲି ଏବେ ସବୁ କାମ ଶେଷ, ଖିଆପିଆ ବି ଶେଷ। ମୁଁ ଭିଡ଼ିଓଟା ସୁଟ୍ କରିପାରିଲିନି, କାହିଁକିନା ଆମର ଲାଇନ୍ କଟି ଯାଇଥିଲା ଆଉ ଚାର୍ଜ ବି ନଥିଲା ମୋବାଇଲରେ। ଆମ ପର୍ସନାଲ୍ ଲାଇନ୍ କଟିଥିଲା, ସମସ୍ତଙ୍କର ନୁହଁ। ତ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିହେଲାନି। ତ ଏବେ ସବୁ କିଛି ସରିଲାଣି, ତ ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ଦମଦାର ବ୍ଲଗ୍ରେ।